ଆପଣ କାହାକୁ ଦେଖା କରି ଆସିଛନ୍ତି କି?
ଆଜ୍ଞା, ଆମେ ସୀତାକୁ ଦେଖା କରିବାକୁ ଆସିଛୁ।
କିନ୍ତୁ ସିଏ ତ ଏବେ କୋମାରେ ଅଛନ୍ତି। ଆପଣମାନଙ୍କୁ ଏବେ ତାଙ୍କୁ ଦେଖିବାକୁ ଆଲାଉ କରାଯିବନି।
ତାହେଲେ ଆମେ ତାଙ୍କ ଝିଅକୁ ଦେଖା କରି ଚାଲିଯିବୁ।
ତାଙ୍କ ଝିଅ ତ ଏବେ ଜଣେ ସିନିୟର ଡକ୍ଟରଙ୍କ ସହିତ କଥା ହେଉଛନ୍ତି।
ଠିକ୍ ଅଛି ସାର୍, ଆମେ ତାଙ୍କ ପାଇଁ ଏଇଠି ଅପେକ୍ଷା କରିବୁ।
ଦେଖନ୍ତୁ, ଆପଣ ଖରାପ ଭାବିବେନି, କିନ୍ତୁ ଆପଣ ଏଠି ରହିଲେ ହସ୍ପିଟାଲ ଅଯଥା ଗହଳି ହେବ, ଯେଉଁଟାକି ଆମମାନଙ୍କୁ ଆମ କାମ କରିବାରେ ଅସୁବିଧାରେ ପକାଇବ। ସେମିତି ଦେଖିବାକୁ ଗଲେ ଆପଣ ତ ପେସେଣ୍ଟକୁ ଦେଖା କରିପାରିବେନି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ତାଙ୍କର କଥା ହେବାର ଅଛି ତାହେଲେ ପରେ କଥା ହେଇପାରନ୍ତି।
ପ୍ଲିଜ୍ ଡକ୍ଟର, ଆପଣ ମନା କରନ୍ତୁନି, ଆମେ ଖାଲି ରେଖାକୁ ଦେଖା କରି ଚାଲିଯିବୁ।
ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତିରେ ବି ରେଖାଙ୍କ ସହିତ ତାଙ୍କ ଭଉଣୀ ଆଉ ରିଲେଟିଭ୍ ଅଛନ୍ତି। ହସ୍ପିଟାଲରେ ଏକା ସାଙ୍ଗେ ରହିବାକୁ ଆମେ ଆଲାଉ କରିବୁନି। ମୁଁ କେବଳ ଆମ ପାଇଁ ନୁହେଁ, ସମସ୍ତଙ୍କ ଭଲ ପାଇଁ କହୁଛି। ଏଠି ଗହଳି ହେଲେ ଅନ୍ୟ ପେସେଣ୍ଟଙ୍କ ପରିବାର ଲୋକ ହଇରାଣ ହେବେ।
ଦେଖ ଭାଗ୍ୟ, ଡକ୍ଟର ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆମେ ଏଠି କାହାକୁ ହଇରାଣ କରିବା ଉଚିତ ନୁହେଁ। ତା ଛଡ଼ା ଆମେ ତ ସୀତାକୁ ଦେଖା କରିପାରିବୁନି ନା। ଯଦି ରେଖା ସହିତ କଥା ହେବୁ, ଆମେ ତାକୁ ଫୋନ୍ରେ କଥା ହେଇଯିବୁ।
ହାଏ ଭାଗ୍ୟ। ଜେଜେ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ରେଖାଙ୍କ ସହିତ ମୁଁ ଅଛି। ଏମିତିକି କାଲି ଆଣ୍ଟି ଯେତେବେଳେ ବେହୋସ ହେଲେ, ସେତେବେଳେ ବି ରେଖାଙ୍କ ପାଖରେ ମୁଁ ହିଁ ଥିଲି। ଆଚ୍ଛା ହଉ, ମୁଁ ଏବେ ଟିକେ ଯାଉଛି, କାରଣ ଆଣ୍ଟିଙ୍କ ପାଇଁ ମୋତେ ଟିକେ ମେଡ଼ିସିନ ଆଣିବାର ଅଛି। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଜ୍ଞା।
ଚାଲ ଭାଇ, ଯା।
ଏତେ ବାଟ ଆସିଲି ହେଲେ ରେଖାଙ୍କ ସହିତ କଥା ନ ହେଇ ଚାଲିଯିବି? କିନ୍ତୁ ଡକ୍ଟର ବି ତ ଠିକ୍ କଥା କହୁଛନ୍ତି। ମୁଁ ଏଠି ରହିଲେ ଗହଳି ହେବ, ଯାହାଦ୍ୱାରା ଅନ୍ୟମାନେ ହଇରାଣ ହେବେ। ନା ନା, ମୋର ଏଠୁ ଚାଲିଯିବାଟା ଠିକ୍ ହେବ। ମୁଁ ରେଖାଙ୍କୁ କଲ୍ କରି ପରେ କଥା ହେଇଯିବି।
ଭାଗ୍ୟ କୁଆଡ଼େ ଗଲେ? ସେ କ'ଣ ଘରକୁ ଚାଲିଗଲେ କି? କିନ୍ତୁ ଏତେ ବାଟ ଆସିଲେ ଆଉ ମୋତେ ନ ଦେଖା କରି କେମିତି ଚାଲିଗଲେ?
ମୁଁ ଏବେ ବି ଗୋଟେ କଥା ବୁଝିପାରୁନି, ମାଇଁ କେମିତି ସେଇଠି ପହଞ୍ଚିଗଲେ? ଆଉ ସେ ତ ଏକଥା ବି କହୁଥିଲେ ଯେ ସୀତାମା ବେହୋସ ହେବା ସମୟରେ ସେ ସେଇଠି ରେଖାଙ୍କ ପାଖରେ ଥିଲେ। ହେଲେ କାହିଁ ତାଙ୍କର ରେଖାଙ୍କ ପାଖରେ କାମ କ'ଣ?
ଭାଗ୍ୟ ଭାଇ, ଆପଣ ରେଖାଙ୍କ ସାଥିରେ କଥା ହେଇଥିଲେ କି? ଜେଜେ କହୁଥିଲେ ଯେ ଆପଣଙ୍କର ସେଠି କାହା ସହିତ ଦେଖା ହେଇପାରିଲାନି। ମୁଁ ତ ସୀତା ମାଙ୍କ ବିଷୟରେ ଜାଣିବା ପାଇଁ ପଚାରୁଥିଲି, ସେଇଥିପାଇଁ ମୁଁ ଏଠିକି ଆସିଗଲି। କ'ଣ ହେଲା, ରେଖା କିଛି କହିଲେ କି?
ବୁଝିଗଲି, ତାମାନେ ଆପଣ ଆସିବା ବେଳୁ ରେଖାକୁ ଆଉ କଲ୍ କରିନାହାନ୍ତି। ଭାଗ୍ୟ ଭାଇ, ଆପଣ ରାଗିଲେ ରାଗିବେ ସତ, କିନ୍ତୁ ମୁଁ ଗୋଟେ କଥା କହିବି, କୋଉଠି ନା କୋଉଠି ରେଖା ଆପଣଙ୍କୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ହଁ, ନହେଲେ ଏତେ ବଡ଼ ଘଟଣାଟେ ଘଟିଲା, ସେ ଆପଣଙ୍କୁ ନହେଲେ ଆଦର୍ଶକୁ ଏ ବିଷୟରେ ତ ଜଣେଇ ପାରିଥାନ୍ତେ ନା କଲ୍ କରିକି, କିନ୍ତୁ ସେ ଜଣେଇଲେନି। ତାମାନେ ତ ଏଇଆ ନା କି ସେ ଚାହୁଁନାହାନ୍ତି କି ଆପଣ ତାଙ୍କ ଫ୍ୟାମିଲି ମ୍ୟାଟରରେ ଇନଭଲ୍ଭ ହୁଅନ୍ତୁ।
ତମେ ବୋଧେ ଏଇଠି ରେଖା ଆଉ ମୋ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ପାଇଁ ଆସିଛ। କିନ୍ତୁ ଗୋଟେ କଥା ମନେ ରଖ, ତମେ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କୁ ପରସ୍ପରଠୁ କେବେ ବି ଦୂରେଇ ପାରିବନି।
ଦିଆ, ତୁ କ'ଣ ଏତିକି ଜାଣିନୁ କୋଉଠି କାହା ସାମ୍ନାରେ କ'ଣ କଥା ହେବା ଦରକାର? ଆରେ ରେଖା ହଉଛି ଭାଗ୍ୟର ସବୁଠୁ ଭଲ ସାଙ୍ଗ। ତୁ ତା ନାଁରେ ଭାଗ୍ୟ ସାମ୍ନାରେ ଯଦି କହିବୁ ତାକୁ ତ ଖରାପ ଲାଗିବ ନା। ତୁ ଯା, ତୁ ଯା, ତୋ କାମ କର, ଭାଗ୍ୟ ସହିତ ମୁଁ କଥା ହଉଛି। ଭାଗ୍ୟ, ମୁଁ ଦିଆକୁ ତ ଏଠୁ ପଠେଇଦେଲି, କିନ୍ତୁ ଗୋଟେ କଥା ପଚାରିବି, ସତ କହିବୁ? ତତେ କ'ଣ ସତରେ ଲାଗୁନି ଯେ ରେଖା ତତେ ଏସବୁ ନ ଜଣେଇକି ଭୁଲ କରିନି?
ତୁ ଯାହା ବି କହ ପଛେ ରେଖା, ମୁଁ ଏଇ କଥା କହିବି ଯେ ତୋ ପାଇଁ ମୟଙ୍କଠୁ ଭଲ ପିଲା ନା ଆଉ କେହି ହେଇ ବି ପାରିବେନି।
ନାନୀ, ମୁଁ ତତେ ଟିକେ ଆଗରୁ କ'ଣ କହିଲି? ଆଗେ ବୋଉ ଭଲ ହବ, ତାପରେ ଯାଇକି ମୁଁ ବାହାଘର ବିଷୟରେ ଭାବିପାରିବି।
ଦେଖ ରେଖା, ମୁଁ ମାନୁଛି ବୋଉକୁ ଭଲ କରିବା ହେଉଛି ଆମ ଦାୟିତ୍ୱ, କିନ୍ତୁ ଏ କଥା ବି ମନେ ରଖ ଯେ ତମ ଦୁଇ ଜଣଙ୍କ ବାହାଘର ଯେତେ ଜଲ୍ଦି ହେଇଯିବ ନା, ବୋଉକୁ ସେତେ ଜଲ୍ଦି ଖୁସି ଲାଗିବ।
କିନ୍ତୁ ନାନୀ,
ତୁ କ'ଣ ଏବେ ବି ବୁଝିପାରୁନୁ କି ରେଖା? କେବଳ ବୋଉ ନୁହେଁ, ଭଗବାନ ବି ତତେ ଜଣେଇବା ପାଇଁ ଚାହୁଁଛନ୍ତି ଯେ ମୟଙ୍କ ଜଣେ ବହୁତ ଭଲ ପିଲା।
ମାନେ ତୁ ଏମିତି କାହିଁକି କହିଲୁ?
ରେଖା, ତୁ ଥରେ ଭଲ ଭାବରେ ନୋଟିସ୍ କର, ଆମର ଯେତେ ଥର ବି ଅସୁବିଧା ହେଇଛି ନା, ମୟଙ୍କ ହିଁ ଆସିକି ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଆଜି ବି ସେ ନିଜର ସବୁ କାମ ସାରି ଏଇଠି ବୋଉ ପାଖରେ ଅଛନ୍ତି। ଏଇଥିରେ ତୁ ବୁଝିଯିବା ଦରକାର ଯେ ମୟଙ୍କ ହେଉଛନ୍ତି ଏମିତି ଜଣେ ପିଲା ଯେ ବାହାଘର ପରେ ବି ତୋ ସହିତ ଆଉ ଆମ ପରିବାର ଲୋକଙ୍କ ସହିତ ସବୁବେଳେ ରହିବେ, ସବୁବେଳେ ଆମ ସାହାଯ୍ୟ କରିବେ। ବୁଝ ଟିକେ।
ରେଖା, ନିଅ, ମୁଁ ମେଡିସିନ ନେଇ ଆସିଛି। ଆଚ୍ଛା ରେଖା, ଭାଗ୍ୟ ପରା ଆସିଥିଲେ, ତାଙ୍କ ସହିତ ତମେ କଥା ହେଲ କି ନାହିଁ?
ଓଫୋ ମୟଙ୍କ, ତମେ ଭାଗ୍ୟଙ୍କ କଥା ଛାଡ଼ିଲ। ତମେ ଏବେ ରେଖା ଆଉ ତମ ବାହାଘର କେମିତି ହେବ ସେଇ ବିଷୟରେ ଭାବ। ମୁଁ ତ ଏଇଟା ବହୁତ ଭଲସେ ଜାଣିସାରିଛି ଯେ ରେଖାକୁ ତମ ଭଳିଆ ସ୍ୱାମୀ କେବେ ବି ମିଳିବନି।
ଏତେ କଥା ଘଟିଗଲା ପରେ ବି ରେଖା ଆମକୁ କିଛି ଜଣେଇ ନାହାନ୍ତି। ଛୋଟ ଛୋଟ ଜିନିଷ ହେଲେ ବି ରେଖା ଆମକୁ କଲ୍ରେ ଜଣାନ୍ତି, କିନ୍ତୁ ସୀତା ମାଙ୍କ ଦେହ ଖରାପ ହେଲା, ସେ ହସ୍ପିଟାଲରେ ଯାଇକି ଆଡମିଟ୍ ହେଲେ, ଏ ବିଷୟରେ ଆମେ କିଛି ବି ଜାଣିନୁ। ମୋତେ ତ ଏ ଜିନିଷ ସବୁ ଅଜୀବ ଲାଗୁଛି ଭାଇ।
ମୋ ମୁଣ୍ଡରେ ତ ଏକଥା ବି ଚାଲିଛି ଯେ ମୟଙ୍କ ସେଠି କ'ଣ କରୁଛନ୍ତି। ଏମିତିକି ସେ କାଲିଠୁ ଜାଣିଛନ୍ତି ଯେ ସୀତାମାଙ୍କ ଦେହ ଭଲ ନାହିଁ ବୋଲି, କିନ୍ତୁ ଆମକୁ ଆଜି ସକାଳ ପର୍ଯ୍ୟନ୍ତ କିଛି ବି ଜଣାନଥିଲା। ଆଚ୍ଛା ଆଦର୍ଶ, ରେଖା ଆମ ଆଗରେ କିଛି ଲୁଚଉନାହାନ୍ତି ତ?
ଭାଇ, ତୁ ଏତେ ସବୁ କଥା ଛାଡ଼, ଏଇଠି ବସିକି ଭାବିଲେ ନା କୌଣସି ଉପାୟ ବାହାରିବନି। ତୁ ଗୋଟେ କାମ କର, ତୁ ରେଖାଙ୍କୁ ଡାଇରେକ୍ଟ କଲ୍ ଲଗେଇକି ଏ ବିଷୟରେ କଥା ହେଇଯା, ପଚାର କ'ଣ ହେଇଛି।
ଡକ୍ଟର, ଆପଣ ଯାହା ସବୁ ମେଡ଼ିସିନ୍ସ ପ୍ରେସ୍କ୍ରାଇବ୍ କରିଥିଲେ ଆମେ ସେ ସବୁ ନେଇ ଆସିଛୁ। ଗୋଟେ ମିନିଟ୍।
ତୁ ଡକ୍ଟରଙ୍କ ସହିତ କଥା, ମୁଁ ଦେଖୁଛି ଭାଗ୍ୟ କ'ଣ କହୁଛନ୍ତି। କଥା। ହ୍ୟାଲୋ, ହଁ ଭାଗ୍ୟ କୁହ।
ଶିଖା, ତମେ କଲ୍ ରିସିଭ୍ କଲ ଯେ, ରେଖା କୁଆଡ଼େ ଗଲେ?
ରେଖା ତ ମୋ ହାତରେ ଫୋନ୍ଟା ଦେଇକି ମୟଙ୍କ ସହିତ ଡକ୍ଟରଙ୍କ ସହିତ କଥା ହେବା ପାଇଁ ଯାଇଛି। ଆଚ୍ଛା ଭାଗ୍ୟ, ମୁଁ ତମ ସହିତ ଟିକେ ପରେ କଥା ହେଇପାରିବି କି?
ହଁ, ରେଖାଙ୍କୁ କହିଦେବ କାମ ସାରିଲା ପରେ ସେ ମୋତେ ଥରେ କଲ୍ କରିଦେବେ।
ହଁ ଭାଗ୍ୟ, ମୁଁ ତ ରେଖାକୁ କହିଦେବି, କିନ୍ତୁ ରେଖା ତମକୁ କଲ୍ କରିବ କି ନାହିଁ ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି ତମକୁ।
ମାନେ ରେଖା କ'ଣ ପାଇଁ ମୋତେ କଲ୍ କରିବେନି?
ମାନେଟା ତମେ ବହୁତ ଅଳ୍ପ ଦିନ ଭିତରେ ବୁଝିଯିବ ଭାଗ୍ୟ। ବାଇ ଦ we, ତମର ଯଦି ବୋଉ ବିଷୟରେ କିଛି ବି ଜାଣିବାର ଅଛି ତମେ ମତେ ବି କଲ୍ କରିକି ପଚାରି ପାରିବ, ସେ ମୋର ବି ବୋଉ ନା। ରେଖାକୁ ବାର ବାର କଲ୍ କରିବାର ମାନେ ହିଁ କିଛି ନାହିଁ।
ଆମ ହାତରେ ନା ଆଉ ଅଧିକା ସମୟ ନାହିଁ, କିନ୍ତୁ ମୋ ଆଦର୍ଶର ବାହାଘର ଭଲରେ ଭଲରେ ହେଇଯିବା ଦରକାର। ମଙ୍ଗନ କାମଠୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ସବୁ କାମ ଏମିତି ହେବା ଦରକାର ଯେମିତି ଲୋକମାନେ ଦେଖିଲେ କହିବେ ଏମିତି ବାହାଘର ଆୟୋଜନ ସେମାନେ ଆଗରୁ କେବେ କୋଉଠି ଦେଖିନାହାନ୍ତି। କ'ଣ ହେଲା, ତମେ କିଛି କହୁନ କାହିଁକି? କ'ଣ ଭାବୁଛ ଯେ?
ସୀତା ଏବେ କୋମାରେ ଅଛନ୍ତି। ମୋତେ ବାହାଘର କାମ ଅପେକ୍ଷା ତାଙ୍କ କଥା ବେଶୀ ଚିନ୍ତା ହେଉଛି।
ଭାଇ, ସିଏ ଆମ ବନ୍ଧୁବର୍ଗ ପରିବାର ନୁହେଁ ଯେ ଆମେ ତା ବିଷୟରେ ଏତେ ଚିନ୍ତା କରିବୁ।
ମୁଁ କିଛି ବି ଶୁଣିବାକୁ ଚାହେଁନି। ଆଜି ସକାଳେ ତ ନନା ବି ଆସିଥିଲେ, ସେ କହିଲେ କି ଶୁଭ ମୁହୂର୍ତ୍ତ ଭିତରେ ବାହାଘର କାମ ଯେମିତି ହେଲେ ସରିଯିବା ଦରକାର, ନହେଲେ ବର କନ୍ୟାଙ୍କ ଉପରେ ବିପଦ ଆସିବାର ସମ୍ଭାବନା ରହିଛି।
କିନ୍ତୁ ଶ୍ରଦ୍ଧା, ଆମକୁ ତ ରେଖା କଥା ଭାବିବାକୁ ପଡ଼ିବ ନା। ସେପଟେ ସୀତାଙ୍କର ଦେହ ଖରାପ, ସେ ତାଙ୍କ ପାଖରେ ବ୍ୟସ୍ତ ରହିବ, ମାନେ ଏପଟେ ବାହାଘର କାମ ପ୍ରତି ତାର ଧ୍ୟାନ ରହିବନି। ମୁଁ ସେଇ କଥା କହିବାକୁ ଚାହୁଁଛି।
ଦେଖନ୍ତୁ, ଆପଣମାନଙ୍କୁ ଆଉ ଦିନସାରା ହସ୍ପିଟାଲରେ ରହିବା କିଛି ଦରକାର ନାହିଁ।
କିନ୍ତୁ ଡକ୍ଟର, ଆମେ ବୋଉକୁ ତ ଏମିତି ଏକୁଟିଆ ଛାଡ଼ିପାରିବୁନି ନା। ନାନୀ, ତୁ ଗୋଟେ କାମ କର, ତୁ ମୟଙ୍କ ସହିତ ଆଶ୍ରମକୁ ଯା, ମୁଁ ଅଛି ବୋଉ ପାଖରେ।
ହଉ ଠିକ୍ ଅଛି।
ଶୁଣ, ଆଦର୍ଶର ବାହାଘର ହେଉଛି ମାନେ ତା ଇଚ୍ଛା ଅନୁସାରେ ଆମକୁ କାମ କରିବାକୁ ପଡ଼ିବ। ତମେ କ'ଣ ସବୁ ଭୁଲିଗଲଣି କି ସେ କ'ଣ କହିଛି? ତା ବାହାଘରର ଆୟୋଜନର ସମସ୍ତ ଦାୟିତ୍ୱ ସେ ରେଖାକୁ ଦେଇଛି। ତେଣୁ ରେଖା ହାତରେ ଆମକୁ କାମ କରିବାକୁ ପଡ଼ିବ, ନହେଲେ ଆଦର୍ଶର ମନ ଖରାପ ହେବ।
ହଁ, କାହିଁକି ନା ଆମେ ରେଖା କୋଉ ବି କାମରେ ଇନଭଲ୍ଭ ହେବେନି ବୋଲି ଥରେ କହିଥିଲେ ଯେ ଆଦର୍ଶ ଭାଇ ବହୁତ ଜୋରରେ ରାଗି ଯାଇଥିଲା।
ୟା ମାନେ କାଲିକି ଯଦି ରେଖାର ମା ମରିଯିବ ତା ବୋଲି କ'ଣ ଆମକୁ ଆଦର୍ଶର ବାହାଘର ଅଟକେଇବାକୁ ପଡ଼ିବ?
ମୋହିନୀ,
ମତେ କ୍ଷମା କରିବେ ବାପା, ମୋହିନୀ କିଛି ଭୁଲ କଥା କହୁନାହାନ୍ତି। ମୁଁ ବି ଠିକ୍ ସେଇ ପ୍ରଶ୍ନ ହିଁ ପଚାରୁଛି। ଯେପର୍ଯ୍ୟନ୍ତ ସୀତା କୋମାରୁ ବାହାରି ନାହାନ୍ତି ସେ ପର୍ଯ୍ୟନ୍ତ କ'ଣ ଆମେ ବାହାଘର କାମ ଅଟକେଇକି ରଖିବା କି?
ଶିଖା, ମତେ କାହିଁ ଲାଗୁନି ତମେ ଏତେ କହିଲା ପରେ ବି ରେଖା ମତେ ବାହା ହେବା ପାଇଁ ରାଜି ହେବେ।
ମୟଙ୍କ, କେବଳ ମୁଁ କହିଲେ କିଛି ହବନି, ତମକୁ ବି ଲାଗି ପଡ଼ିକି ତାକୁ ବୁଝିବାକୁ ପଡ଼ିବ। ଆଉ ତମ ଦି ଜଣଙ୍କ ବାହାଘର ସେଇଦିନ ହବା ଦରକାର ଯୋଉଟାକି ସେ ଚିଠିରେ ଲେଖା ହେଇଛି।
କ'ଣ କରିବି? ଭାଗ୍ୟଙ୍କୁ ବୋଉର ସେ ଚିଠି ବିଷୟରେ କେମିତି ଜଣେଇବି? ଏତେ ବଡ଼ ଗୋଟେ କଥା ଜାଣିଲା ପରେ ଭାଗ୍ୟଙ୍କ ଅବସ୍ଥା କ'ଣ ହବ ସେ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି। କିନ୍ତୁ ଏତେ ବଡ଼ ଗୋଟେ କଥା ମୁଁ ଭାଗ୍ୟକୁ ଲୁଚେଇ ବି ତ ପାରିବିନି ନା। ଗୋଟେ କାମ କରୁଛି, ମୁଁ ତାଙ୍କୁ କଲ୍ କରିକି ଜଣେଇ ଦଉଛି। ହଁ।
ଆଚ୍ଛା ଶିଖା, ଆମେ ତ ଗୋଟେ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛେ।
ଭୁଲି ଯାଇଛେ? କୋଉ କଥା?
ଆମ ବାହାଘର ଖବରଟା ପ୍ରଥମେ ଭାଗ୍ୟ ଆଉ ତାଙ୍କ ପରିବାର ଲୋକ ଜାଣିବା ଦରକାର। ସେମାନେ ସ୍ପେଶାଲି ମୋର ଆଉ ରେଖାଙ୍କର ବାହାଘର ଖବରଟା ଭାଗ୍ୟ ନିହାତି ଜାଣିବା ଦରକାର।
ବାସ୍ ବାସ୍, ଏତିକି ବେଳେ ଗୋଟେ କଥା ବୋଧେ କହିଲ। ମୁଁ ଏବେ ଭାଗ୍ୟଙ୍କୁ କଲ୍ କରି କହୁଛି।
ପ୍ଲିଜ୍।
ଭାଗ୍ୟ ତ କଲ୍ କାଟିଦେଲେ। ଭାଗ୍ୟ କଲ୍ କାଟିଦେଲେ ତ କ'ଣ ହେଲା, ମାଉସୀ ତ ଅଛନ୍ତି ନା, ତାଙ୍କୁ କଲ୍ କଲେ ପୁରା ପରିବାର ଲୋକ ବି ଏ ଖବର ଜାଣିଯିବେ। ମାଉସୀ, ମାଉସୀ, ବାସ୍। ହ୍ୟାଲୋ ମାଉସୀ, ନମସ୍କାର, ମୁଁ ଶିଖା କହୁଥିଲି। ଆକ୍ଚୁଆଲି ଆପଣଙ୍କୁ ନା ଗୋଟେ ଭଲ ଖବରଟେ ଦେବା ପାଇଁ ମୁଁ କଲ୍ କରିଥିଲି।
ହଁ ଶିଖା, କୁହ। ସୀତାଙ୍କର ଦେହ ଭଲ ହେଇଗଲା କି?
ନାଇଁ ମାଉସୀ, ସେଥିପାଇଁ ତ ଆମେ କେବଳ ପ୍ରାର୍ଥନା ହିଁ କରିଚାଲିଛୁ। ବୋଉର ଦେହ କେବେ ଭଲ ହବ କାହାକୁ କିଛି ଜଣା ବି ନାହିଁ, ଡକ୍ଟର ବି କିଛି କହିପାରୁନାହାନ୍ତି ଏ ବିଷୟରେ। ଛାଡ଼ନ୍ତୁ ନା ମାଉସୀ, ଆପଣଙ୍କୁ ଗୋଟେ କଥା କହିବାର ଥିଲା। ଆମ ରେଖାର ବାହାଘର ଫାଇନାଲ ହେଇଗଲା, ସେ ବି ମୟଙ୍କ ସହିତ।
କ'ଣ, ରେଖାଙ୍କର ବାହାଘର ମୟଙ୍କ ସହିତ ଫିକ୍ସ ହେଇଗଲା?
ହଁ ମାଉସୀ, ଏଇଟା ମୋ ବୋଉର ଇଚ୍ଛା। ସେ ରେଖାର ବାହାଘର ମୟଙ୍କ ସହିତ ବହୁତ ଜଲ୍ଦି କରିବା ପାଇଁ ଚାହୁଁଛି। ଏଇ କିଛି ଦିନ ଭିତରେ ହିଁ ଆମେ ଦି ଜଣଙ୍କ ବାହାଘର କରିଦେବୁ। ଭାବିଲି ଏଇ ଖୁସି ଖବରଟା ଆଗ ଆପଣଙ୍କୁ କଲ୍ କରିକି ଜଣେଇବି ବୋଲି, ସେଇଥିପାଇଁ କଲ୍ କରିଦେଲି।
ହଉ ହଉ, ଏଇଟା ତ ବହୁତ ଖୁସିର କଥା। କଂଗ୍ରାଚୁଲେସନ।
Thank you ମାଉସୀ, ରଖିଲି, ନମସ୍କାର।
କ'ଣ ହେଇଛି ଶ୍ରଦ୍ଧା?
ରେଖାଙ୍କର ବାହାଘର ଠିକ୍ ହେଇଗଲା କହିବାକୁ ଶିଖା ଫୋନ୍ କରିଥିଲେ। ଦେଖ, ଏତେ ବଡ଼ ବିପଦ ପରେ ବି ସେମାନେ ଯଦି ରେଖାଙ୍କର ବାହାଘର ଠିକ୍ କରିପାରୁଛନ୍ତି, ତାହେଲେ ଆମେ ଆମ ଘରେ ଆମ ପୁଅର ବାହାଘର କାହିଁକି ଅଟକେଇବା?
ହଁ ଭାଉଜ, ଆମେ ବି ଆମ ଆଦର୍ଶର ବାହାଘର ନିଶ୍ଚୟ କରିବୁ। ଭାଉଜ, ମତେ ରେଖାଠୁ ଅଧିକ ତମକୁ କଂଗ୍ରାଚୁଲେଟ୍ କରିବାକୁ ଇଚ୍ଛା ହଉଛି। ଆରେ ଆମ ପାଇଁ ତ ଏଇଟା ଗୋଟେ ସବୁଠୁ ବଡ଼ ଖୁସିର ଖବର।
ରେଖାର ବାହାଘର ହେଇଯିବ ମାନେ ସିଏ ଆପେ ଆପେ ଭାଗ୍ୟଠୁ ଦୂରେଇ ଯିବ, ଆମକୁ ଆଉ କିଛି କରିବାକୁ ପଡ଼ିବନି।
ତତେ କଥାଟା ଆଶ୍ଚର୍ଯ୍ୟ ଲାଗୁଛି ନା? ଖାଲି ତତେ ନୁହଁ, ଏ କଥା ଶୁଣିକି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ରେଖା ହଠାତ୍ ଏମିତି ବାହା ହେବା ପାଇଁ ଡିସିସନ୍ କେମିତି ନେଇଗଲେ।
ନାଇଁ, ମୋତେ ବି ଏ କଥାଟା ଠିକ୍ ଲାଗୁନି। ଏପଟେ ସୀତାର ଦେହ ଖରାପ, ସେପଟେ ରେଖା ମୟଙ୍କକୁ ବାହା ହେବାକୁ ଯାଉଛି। ନାଇଁ, ଏମିତି କିଛି ଗୋଟେ ପରିସ୍ଥିତି ଉପୁଜିଛି ଯେଉଁଥିପାଇଁ ରେଖା ମୟଙ୍କକୁ ବାହା ହେବାକୁ ରାଜି ହେଇଛି।
କିନ୍ତୁ ଶିଖା କଲ୍ କରିକି କହିଛନ୍ତି ମାନେ ରେଖାଙ୍କ ବାହାଘର ତ ନିଶ୍ଚୟ ଫାଇନାଲ ହେଇଯାଇଥିବ।
ମିଛ! ଶିଖା ଯାହା କହୁଛନ୍ତି ସବୁ ମିଛ, ସବୁ ମିଛ।
ଭାଗ୍ୟ, ତୁ ଏତେ ସିଓର ହେଇ କେମିତି କହିପାରୁଛୁ ଶିଖା ମିଛ କହୁଛନ୍ତି ବୋଲି? ତା ଛଡ଼ା ନିଜ ଭଉଣୀ ନାଁରେ ଶିଖା ଏତେ ବଡ଼ ମିଛ କଥା କାହିଁକି କହିବେ? ଭାଗ୍ୟ, ତୁ ଏମିତି କୋଉ କଥା ଜାଣିଛୁ ଯୋଉ କଥା ଆମମାନଙ୍କୁ ଜଣା ନାହିଁ?
ମୋର ଏବେ ରେଖା ଆଉ ମୋ ସମ୍ପର୍କ ବିଷୟରେ କହିବାଟା କ'ଣ ଠିକ୍ ହବ?